ଏବେ ଚାଲିଛି ଗ୍ରୀଷ୍ମର ରାଜୁତି। ସନ୍ଧ୍ୟା ପର୍ଯ୍ୟନ୍ତ ଗରମରେ ଲୋକେ ଆଉଟପାଉଟ ହେଉଥିବା ଲକ୍ଷ୍ୟ କରାଯାଇଛି। କେବଳ ଗରମ ନୁହେଁ, ବିଦ୍ୟୁତର ଲୁଚକାଳି ଖେଳ ଅସହ୍ୟ କରିସାରିଲାଣି। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାହାରେ ଗରମରେ ସିଝୁଥିବା ବେଳେ ଏପଟେ ଘରେ ବିଦ୍ୟୁତ ଯନ୍ତ୍ରଣାରୁ ଲୋକଙ୍କୁ ଆଉ ତ୍ରାହି ନାହିଁ। ସେହିପରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛତାରେ ଥିବା ବିଦ୍ୟୁତ ବିଭାଗର ଟିପିସି ଓଡିଏଲ୍ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସ୍ଥାନୀୟ ଉପଭୋକ୍ତାମାନେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଥିବା ଜଣାପଡ଼ିଛି। ଲୋ ଭୋଲ୍ଟେଜ୍, ପାୱାର କଟ୍ ଆଦି ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗର ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଧାରଣାରେ ସ୍ଥାନୀୟ ଅଞ୍ଚଳର ଅନେକରୁ ଉର୍ଦ୍ଧ୍ୱ ଉପଭୋକ୍ତାମାନେ ସାମିଲ ହୋଇଥିଲେ। ଲୋ ଭୋଲ୍ଟେଜ୍ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମୋ ନାଁ ହେଉଛି ସଂଗ୍ରାମ କେଶରୀ ସିଂ। ଆମେ ଦୀର୍ଘ 5 ବର୍ଷ ହେବ ଲୋ ଭୋଲ୍ଟେଜରେ ରହୁଛୁ, ଯେଉଁଥିରେ କି ଫ୍ୟାନ୍ ଚାଲୁନି, ବଲ୍ବ ଚାଲୁନି, ଡିମ୍, ପିଲା ପାଠ ପଢ଼ି ପାରୁନାହାନ୍ତି। ଛୋଟ ଛୋଟ ଛୁଆ ବି ସିଏ ଏ ଗରମର ତାତି ସହିପାରୁନାହାନ୍ତି। ତେଣୁ ଆମେ ଆସି ଗୁହାରି କଲୁ। ଗୁହାରି କଲା ପରେ ସିଏ ଆମର ପୋଲ୍ ପକାଇଛନ୍ତି, ତାର 3 ମାସ ହେବ ଝୁଲୁଛି, ଏପର୍ଯ୍ୟନ୍ତ ସେ ଟ୍ରାନ୍ସଫର୍ମ ଦେଉନାହାନ୍ତି। ଆମେ ଗୁହାରି କରିବୁ ଜେଇଙ୍କ ପାଖରେ, ସିଏ କହୁଛନ୍ତି ଏକଜୁଟ ଯା, ମନ୍ତ୍ରୀ ପାଖକୁ ଯା, ସେଠି SDO କତିକି ଯା। ଆମେ ତାଙ୍କ ଘର ଦ୍ୱାର ଜାଣିନୁ, ଆମେ ଜାଣିଛୁ କେବଳ ଜେଇ। ଆମେ ଗାଁ ଲୋକ ସାଇକେଲ ନେଇକି ଆସିଛୁ, ଜେଇଙ୍କି ଗୁହାରି କରୁଛୁ। ଜେଇ ଆଜିକାଲି ଆଜିକାଲି କହିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ସମାଧାନ ନ କରିଛନ୍ତି, ଉପର ଅଫିସର ଏଠିକି ନ ଆସିଛନ୍ତି, ଆମେ ଏଇ ଜାଗାରେ ବସି ରହିବୁ। ଯେତେ ଯେତେ ଦିନ ହଉ ପଛେ ବସି ରହିବୁ। ଟ୍ରାନ୍ସଫର୍ମ ଲାଗିବ, ତାପରେ ଆମେ ଯିବୁ।
କୀର୍ତ୍ତିଞ୍ଜୟ ତ୍ରିପାଠୀ, ରଘୁଦେବପୁର ପଞ୍ଚାୟତ, ବେଲାରପୁର ଗ୍ରାମ। ଆଜ୍ଞା, ଆମର ଏ ଯେଉଁ ଖରା ଦିନ ଷ୍ଟାର୍ଟ ହେବା ଦିନରୁ ପ୍ରାୟ ପୁରା ଲୋ ଭୋଲ୍ଟେଜ୍, ଏତେ ଲୋ ଭୋଲ୍ଟେଜ୍, 10 ୱାଟ୍ LED bulb ଆଜ୍ଞା ଲିଭି ଯାଉଛି। ମାନେ ଛୁଆ ପିଲା, ସ୍ତ୍ରୀ ଲୋକ, ଆମେ କେହି ଘରେ ରହିପାରୁନାହୁଁ। ଆମର ଯେତକ ଇଲେକ୍ଟ୍ରୋନିକ୍ସ ଆସବାବପତ୍ର, ଇନଭର୍ଟର, ଫ୍ରିଜ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆଜ୍ଞା ପୋଡ଼ିଯାଉଛି। Low voltage up down up down ଏତେ ଜୋରେ ହେଉଛି ଯେ ସବୁ ଯାକ ଜିନିଷ ପୋଡ଼ିଯାଉଛି। ଆମେ ବାରମ୍ବାର ଆସିକି ଏଠି କମ୍ପ୍ଲେନ୍ ଦେଇ, ଆପ୍ଲିକେସନ୍ ଦେଇ, ଜେଇ ସାର୍ଙ୍କୁ କହିଲୁ। ଜେଇ ସାର୍ କହିଲେ ଆମେ SDO ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଆପଣଙ୍କର ଫରୱାର୍ଡ଼ କରୁଛୁ, ସେଠୁ ସାଙ୍କସନ୍ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ଆମେ ହାରାହାରି 100 ଥର ଖଣ୍ଡେ ଆସିଲୁଣି। ଆସିକି ହେଇଗଲାଣି 4 ମାସରୁ ଅଧିକା ହେଇଗଲାଣି।
ପାଇଁ ଆସିଛନ୍ତି। ତାଙ୍କର ଅଲରେଡ଼ି 80% କାମ ସରିଛି, ଆଉ 20% କାମ ଅଛି। ଯେହେତୁ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ ପ୍ରୋଜେକ୍ଟ ଟିମ୍ ପାଖରେ, ସେଥିପାଇଁ ସେମାନେ କାମ କମ୍ପ୍ଲିଟ୍ ହେଇପାରିନି। ତ ସେ ପ୍ରୋଜେକ୍ଟ କାମ ମୁଁ ଅଛି, ସେକ୍ସନ୍ ଇନଚାର୍ଜ ଅଛି ଛତା। ତ ଯେହେତୁ ସରିନି ଏଇଟା ଯେଉଁ ପାଞ୍ଚ ସେମାନଙ୍କ ଅଲରେଡ଼ି କାମ ସରିଲାଣି, କାମ ପ୍ରୋସେସ୍ରେ ଅଛି। 80% ୱାର୍କ ସରିଛି, ଆଉ ଯେଉଁ 20%ରେ ଅଛି, ସେ 20% ଟ୍ରାନ୍ସଫର୍ମର ଷ୍ଟକ୍ରେ ନାହିଁ। ଯେହେତୁ ପ୍ରୋଜେକ୍ଟ ଟିମ୍ ପାଖରେ ଷ୍ଟକ୍ ନାହିଁ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ମୁଁ କ'ଣ ପାଇଁ ବିକିବି? ଟ୍ରାନ୍ସଫର୍ମର ବିକିଲେ ମୁଁ କାହାକୁ ବିକିବି? ମୁଁ ଟ୍ରାନ୍ସଫର୍ମର କାହାକୁ ବିକିବି କହୁନାହାନ୍ତି? ମୁଁ ତ ଏଠି ହିଁ ରହିବି ନା। ଟ୍ରାନ୍ସଫର୍ମର ବିକିକି କ'ଣ ମୁଁ ପଳେଇବି? ନାଇଁ ନା। ଟ୍ରାନ୍ସଫର୍ମର କ'ଣ ପାଇଁ ବିକିବି? ଆପଣ ଲାଗୁଛି ମୁଁ ଟ୍ରାନ୍ସଫର୍ମର ବିକିଲା ଭଳିଆ ଲାଗୁଛି? ମୋ ଫେସ୍ରୁ ଲାଗୁଛି ନା ୱାର୍ଡ଼ରୁ ଲାଗୁଛି? ଅଭିଯୋଗ ତ ଲୋକେ କିଛି ବି କହିପାରିବେ।
ଆମ ଘର ହେଉଛି ବେଲାରପୁର, ରଘୁଦେଇ ପଞ୍ଚାୟତର। ଆମେ ଇଲେକ୍ଟ୍ରି ଅଫିସକି ଆସିଛୁ। ଆମର ଲାଇନ୍ ଜମା ଜଳୁନି। ଛୁଆ ପିଲା ଆମେ ସବୁବେଳେ ହଇରାଣ ହେଉଛୁ। ତ 4 ମାସ ହେଲାଣି ତାଙ୍କ ପାଖକୁ ଆସୁଛୁ। ପୁଅ ପିଲାମାନଙ୍କୁ ପଠାଉଛୁ। ଆମେ ହଇରାଣ ହେଉଛୁ ବୋଲି ପୁଅ ପିଲାଙ୍କୁ ପଠାଉଛୁ ନା କାହାକୁ ପଠାଉଛୁ? ଯଦି ବି ପଠାଉଛୁ, ସେମାନେ ଆସୁଛନ୍ତି, ଯାଅ ତମେ ଯାଅ, ଆମେ କରିଦେବୁ। କରୁନାହାନ୍ତି। ତାପରେ ନିଜେ ଯେଇ ଆମ ଦୁଆର ମୁହଁକୁ ଯାଇକି, ଆମ ଘର ପାଖ ଲୋକ ଜଣେ ଆସିଥିଲା, ମୋ ପୁତୁରା ହବ ବୋଲି, ତାଙ୍କୁ କହିଲା ଯେ ଆମ ଦୁଆର ମୁହଁକୁ ଯାଇ ଠିଆ ହେଇକି କହିଲେ, ବ୍ୟସ୍ତ ହୁଅନା। ଆମେ ଦୁଇ ଚାରି ଜଣ ମାଇପେ ବି ଥିଲୁ। କହିଲେ, ଆମେ ବ୍ୟସ୍ତ ହୁଅନା, ଆମେ ଇଲେକ୍ସନ୍ ଭିତରେ ଆମେ କରିଦେବୁ। ଆମେ ଖୁସି ହେଲୁ, ଇଲେକ୍ସନ୍ ଭିତରେ କରିଦେବେ ତ ଆମେ ଆଉ କାହିଁ ଯିବୁ। ଆମେ କିନ୍ତୁ ବାହାରିଥିଲୁ ଆସିବା ପାଇଁ। ଯଦି ଆମେ ଏକଥା କହିଲୁ, ସେ ସେଇଠୁ କହୁଛନ୍ତି, ସେଇଠୁ କହିଲେ ଆମେ କରିଦେବୁ। ଆମେ ପଳେଇଲୁ। ତାପରେ ଫେର ସେ ପୁତୁରାକୁ ପଠେଇଲୁ, ଆଚ୍ଛା କ'ଣ କହିଥିଲେ କି ଯା ଟିକେ ବୁଝି ଆସିବୁ। ଯେଉଁ ସେ ସେଇଠୁ କହିଲା 8 ଦିନ ଭିତରେ ଦେବେ। କାହିଁ 8 ଦିନରୁ 15 ଦିନ ହେଇଗଲା, ଆସିଲେନି। ଆମେ ସେଠୁ ଆଜି ବାଧ୍ୟ ହେଇକି ଆସିଲୁ।
ପାଖରୁ ଆମେ ଆସିଛୁ ଆଜ୍ଞା। ଦୀର୍ଘ 5 ବର୍ଷ ହେଲାଣି, ଯେଉଁ କଥାଟା ସେ କହିଲେ ଆମ ଚାଚା, ତାପରେ ବି ଆମକୁ 2 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଅଲରେଡ଼ି ଆସିଯାଇଛି। ମୁଗ ଟାଇମ୍ରେ ଯେହେତୁ ଧାନ ବିଲରେ ତାରଟା ଟଣା ହେଇକି ପୋଲ୍ ଖୁଣ୍ଟି ପଡ଼ିପାରିବନି, କହିଲେ ମୁଗ ହେଇଛି, ମୁଗ ଚାଷୀଙ୍କର ଫସଲ ନଷ୍ଟ ହେବ, ସେଥିପାଇଁ ଆମେ କରିପାରୁନୁ। ମୁଗ ଉପୁଡ଼ା ପରେ ପରେ ବର୍ତ୍ତମାନ ଲୋକଙ୍କର ତଳି ପଡ଼ିଯିବ, ଧାନ ଫସଲ ନଷ୍ଟ କରିହେବ କି? ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅପ୍ରିଲ ମାସ ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର୍ମ ଆସିଯିବ, କିନ୍ତୁ ଆମ ଟ୍ରାନ୍ସଫର୍ମକୁ ଆଣି ଅଲଗା ଜାଗାକୁ କେଉଁଠିକି ବିକ୍ରି କରିଦେଇଛନ୍ତି। ଆମକୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମ ଦେଇନାହାନ୍ତି। ଆପଣ ଆମ ଛୋଟ ଛୋଟ ପିଲାମାନେ ଝାଳରେ ପଦାରେ, ରାତିରେ ପଦାରେ ଶୋଉଛନ୍ତି ଆଜ୍ଞା।
ଛାତ ଉପରେ ଇଏ ଇଲେକ୍ଟ୍ରିକ୍ ବିଭାଗ, ଜେଇ ବିଭାଗ। କାରଣ ଯେହେତୁ ଆମକୁ ବର୍ଷେ ହେଲାଣି, ନିଶ୍ଚିନ୍ତ ଆସିଥିବ ଟ୍ରାନ୍ସଫର୍ମ। ଆମକୁ କହିଲେ ଅପ୍ରେଲ ମାସ ସୁଦ୍ଧା ଆସିବ। ଅପ୍ରେଲ ମାସ ସୁଦ୍ଧା ଯେହେତୁ ଆମକୁ ଆସିନି, ଆମର ଯାହା ଇଏ ସେମାନେ ଅଲଗା କେଉଁଠିକି ପଇସା ଲୋଭରେ ବିକ୍ରି କରିଦେଇଛନ୍ତି ଅଲଗା ଜାଗାକୁ, ଆମ ଟ୍ରାନ୍ସଫର୍ମ ଦେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।